ଶ୍ରୀମନ୍ଦିରରେ ସୁନା ଚେନ୍ ଚୋରି ଉଦ୍ୟମ ଘଟଣାରେ ଜଣେ ଅଟକ, ସୁନା ଚେନ୍ ଜବତ। ଆଜି ସକାଳେ ମଙ୍ଗଳ ଆଳତି ଚାଲିଥିବା ସମୟରେ ଶ୍ରୀମନ୍ଦିର ଭିତରୁ ଚୋରି କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଜଣଙ୍କୁ ଅଟକ ରଖି ସିଂହଦ୍ୱାର ଥାନାକୁ ଆଣିଛି ସାଦା ପୋଷାକଧାରୀ ପୋଲିସ। ସାଦା ପୋଷାକଧାରୀ ପୋଲିସ ଜଗିଥିବା ବେଳେ ଧରାପଡ଼ିଛି ଚୋର। ଘଟଣାରେ ପଚରାଉଚରା କରୁଛି ସିଂହଦ୍ୱାର ଥାନା ପୋଲିସ। ତେବେ ସେ ବ୍ୟକ୍ତି ଜଣଙ୍କୁ ମଧ୍ୟ ପୋଲିସ କାବୁ କରିଥିବା ଜଣାପଡ଼ିଛି। ସୁନା ଚେନ୍ ସେଠାରୁ ନେବା ପାଇଁ ଚେଷ୍ଟା କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ଯୁବକ ଜଣକ। ଏବେ ତାଙ୍କୁ ଥାନାରେ ଅଟକ ରଖାଯାଇଛି। ଶ୍ରୀମନ୍ଦିରରେ ସୁନା ଚେନ୍ ଚୋରି ଉଦ୍ୟମ କରୁଥିବା ସମୟରେ ପୋଲିସ ହାବୁଡ଼ରେ ପଡ଼ିଥିଲେ ଯୁବକ ଜଣକ। ଅଟକ ରଖାଯାଇଛି ଯୁବକ ଜଣଙ୍କୁ ଏବଂ ସୁନା ଚେନ୍କୁ ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି। ସାଦା ପୋଷାକଧାରୀ ପୋଲିସ ସେଠାରେ ମହଜୁଦ ଥିଲେ ଏବଂ ଯୁବକ ଜଣଙ୍କୁ ମଧ୍ୟ କାବୁ କରିଛନ୍ତି। ଶ୍ରୀମନ୍ଦିରରେ ମଙ୍ଗଳ ଆଳତି ଚାଲିଥିବା ସମୟରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ସୁନା ଚେନ୍ ଚୋରି କରିବା ପାଇଁ ଉଦ୍ୟମ କରିଥିଲେ ଆଉ ସେଠାରେ ପୋଲିସ ହାତରେ ଧରାପଡ଼ି ଏବେ ଯୁବକ ଅଟକ ରହିଛନ୍ତି ଏବଂ ସୁନା ଚେନ୍କୁ ମଧ୍ୟ ପୋଲିସ ଜବତ କରିଛି। ତାଙ୍କଠାରୁ ପୋଲିସ ହାତରେ ଯୁବକ ଧରାପଡ଼ିଛନ୍ତି। ଚୋରି କରୁଥିବା ସମୟରେ ପୋଲିସ ତାଙ୍କୁ ଧରିଥିବା ଜଣାପଡ଼ିଛି। ସୁନା ଚେନ୍ ଚୋରି ଉଦ୍ୟମ କରୁଥିଲେ, କିନ୍ତୁ ଯେତେବେଳେ ଅନେକ ଶ୍ରଦ୍ଧାଳୁ ଏବଂ ଭକ୍ତ ଏକାଠି ହୋଇଥିଲେ, ତାରି ଭିତରେ ସେ ସୁଯୋଗ ନେଇ ସୁନା ଚେନ୍ ଚୋରି କରିବା ପାଇଁ ଉଦ୍ୟମ କରିଥିଲେ ଯୁବକ ଜଣକ। ତେବେ ପୋଲିସ ମହଜୁଦ ମଧ୍ୟ ରହିଥିଲା ସେମାନଙ୍କ ଭିତରେ ସାଦା ପୋଷାକରେ, ଆଉ ପୋଲିସ ତାଙ୍କୁ କାବୁ କରିଥିବା ଜଣାପଡ଼ିଛି ସିଂହଦ୍ୱାର ଥାନା ପୋଲିସ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ଘଟଣା ସମ୍ପର୍କରେ କ'ଣ ବିସ୍ତୃତ ସୂଚନା ରହୁଛି?
ଦେଖନ୍ତୁ, ଆଜି ଯେତେବେଳେ ମଙ୍ଗଳ ଆଳତି ଚାଲିଥିଲା, ସେ ସମୟରେ ଜଣେ ମହିଳା ଭକ୍ତ ବାହାର କାଠ ନିକଟରେ ପ୍ରାୟ ଦର୍ଶନ କରୁଥିଲେ ଏବଂ ସେଇ ସମୟରେ ଜଣେ ଯୁବକ, ଆପଣ ଦେଖୁଥିବେ ଟିଭି ସ୍କ୍ରିନ୍, ଯିଏ ନେଳି ଗଞ୍ଜି ପିନ୍ଧିଛନ୍ତି, ସେ ସମ୍ପୃକ୍ତ ମହିଳାଙ୍କ ବେକରୁ ସୁନା ଚେନ୍ ଛିଡେଇଥିଲେ ଏବଂ ମହିଳାଟି ତାଙ୍କୁ ସେଇଠି ଧରି ଦେଇଥିଲେ ଏବଂ ସେଠାରେ ପାଟି କରିଥିଲେ ଏବଂ ଯାହାଫଳରେ ସେଠାରେ କାର୍ଯ୍ୟରତ ପୋଲିସ ମାନେ ସେ ଯୁବକକୁ ଧରିଥିଲେ ଏବଂ ଯୁବକଟି ଜଣେ ଅଣ ଓଡ଼ିଆ ଯୁବକ ଏବଂ ତାଙ୍କୁ ତୁରନ୍ତ ସେ ଜାଗାରୁ ଧରା ହେଇଥିଲା। ତାଙ୍କୁ ପୋଲିସ ଆଣି ସିଂହଦ୍ୱାର ଥାନାରେ ଜେରା କରିଥିଲା ଏବଂ ଜେରା ବେଳେ ତାଙ୍କ ପାଖରୁ ସେ ସୁନା ଚେନ୍ଟି ଜବତ ହୋଇଛି ଏବଂ ତାଙ୍କୁ ଅଟକ କରି ରଖାଯାଇଛି ଏବଂ ବେଶ ପଚରାଉଚରା କରାଯାଉଛି। କାରଣ ଅନେକ ସମୟରେ ଆମେ ଦେଖିଛେ କି ଶ୍ରୀମନ୍ଦିର ଭିତରେ ଏଭଳି ଅନେକ ଚୋରି ହଉଛି। ମହିଳାଙ୍କ ବେକରୁ ସୁନା ଚେନ୍ ହଉ, ପର୍ସ ହଉ, ମୋବାଇଲ ହଉ, ଏମିତି ଅନେକ ଜିନିଷ ଲୁଟ୍ କରାଯାଉଛି ଏବଂ ସେଇ ସମୟରେ ସେଠାରେ ଥିବା ପୋଲିସ ମାନେ ମଧ୍ୟ ସାଦା ପୋଷାକ ରହିଲେ ମଧ୍ୟ ଚୋରମାନଙ୍କୁ ଧରି ପାରୁନାହାନ୍ତି। ତେଣୁ ଏଇ ବ୍ୟକ୍ତିକୁ ଧରିବା ପରେ ଜଣା ପଡୁଛି କି ଏହା ଭିତରେ କୋଉ ରାକେଟ ଅଛି କି ନାହିଁ ଏବଂ ସେମାନେ କେତେ ଦିନ ଧରି ଏଇଭଳି ଚୋରି କରୁଛନ୍ତି। ତେଣୁ ପୋଲିସ ସବିଶେଷ ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ସୁନା ଚେନ୍ଟି ମିଳିଛି, ସେ ମଧ୍ୟ ସମ୍ପୃକ୍ତ ମହିଳାଙ୍କୁ ମଧ୍ୟ ଫେରାଇ ଦିଆଯାଇଛି ଏବଂ ଯେହେତୁ ତାଙ୍କୁ ମଧ୍ୟ ଜେରା କରାଯାଉଛି। ତ ନିଶ୍ଚିତ ଭାବେ ଆମେ ଦେଖିଛେ କି ୟା ପୂର୍ବରୁ ମଧ୍ୟ ପୁରୀ ପୋଲିସ ଏଇଭଳି ସଫଳତା ପାଇଥିଲା ଏବଂ ପ୍ରାୟ ଯଦି କହିବା 180 ଗ୍ରାମର ସୁନା ଚେନ୍ ମଧ୍ୟ ପୋଲିସ ଜବତ କରିଥିଲା ସେଇ ଜାଗାରୁ ଏବଂ ତା ସହିତ ତାକୁ ମଧ୍ୟ ମହିଳାଙ୍କୁ ଫେରେଇଥିଲା। ତ ନିଶ୍ଚିତ ଭାବେ ଏହା ଭକ୍ତଙ୍କୁ ମଧ୍ୟ ଗୋଟେ ଖୁସିର ଖବର। କିନ୍ତୁ ଅନ୍ୟପଟେ ଆମେ ଦେଖିବା କି ଏ ଯୋଉ ଚୋରି ମନ୍ଦିର ଭିତରେ ବାରମ୍ବାର ହଉଛି, ତ ନିଶ୍ଚିତ ଭାବେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଏବଂ ସିଂହଦ୍ୱାର ଥାନା ପୋଲିସ ପକ୍ଷରୁ ଶ୍ରୀମନ୍ଦିର ଭିତରେ ଅନେକ ସାଦା ପୋଷାକଧାରୀ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି, ଯୋଉମାନେ କି ସେଠି ସେମାନେ ଏହା ଉପରେ ନଜର ରଖୁଛନ୍ତି ଏବଂ ଅନେକ ସମୟ ମଧ୍ୟ ଏଭଳି ଚୋରଙ୍କୁ ମଧ୍ୟ, ଦୁର୍ବୃତ୍ତମାନଙ୍କୁ ମଧ୍ୟ ଧରାଯାଉଛି ଏବଂ ଯାହା ହଉ ଆଜି ମଧ୍ୟ ଏଇଭଳି ଏକ ଲୁଟେରାଙ୍କୁ ମଧ୍ୟ ଧରାଯାଇଛି ଏବଂ ତାକୁ ମଧ୍ୟ ପଚରାଉଚରା କରାଯାଉଛି। ଦେଖାଯାଉ ଇଏ ଏକୁଟିଆ ରହିଛନ୍ତି ନା ଆଙ୍କର କୋଉ ଗ୍ୟାଙ୍ଗ ରହିଛି ଏଇ ଚୋରି ପଛରେ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ।
କିନ୍ତୁ କେବେଠାରୁ ଆସି ପୁରୀରେ ରହିଛନ୍ତି ଆଉ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି? ଏକାକୀ ପ୍ରବେଶ କରିଥିଲେ ନା ଆଉ କିଏ ରହିଥିଲେ? ଏ ସମ୍ପର୍କରେ କିଛି ପୋଲିସକୁ ସେ ସୂଚନା ଦେଇଛନ୍ତି?
ନିଶ୍ଚିତ ଭାବେ, କାରଣ ଆପଣ ଦେଖୁଥିବେ କି ଏମାନଙ୍କର ଟାର୍ଗେଟ ରହିଛି ଶ୍ରୀମନ୍ଦିର ଭିତରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ଅକ୍ଷୟ ମିଶ୍ର ଥିଲେ, ଅଧିକ ସୂଚନା ଦେଉଥିଲେ।